ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ଗୁରୁଚଣ୍ଡାଳ ଦୋଷ ଚାଲିଛି। ଆଜି ଶନିବାର ଅଛି, ଆର କିଛି ପ୍ରତିକାର ଆପଣ କରିପାରିବେ। ଆଜି ଖାଲି ପ୍ରତିକାର କରିବି। ମୋର ଆଗ ଭିଡ଼ିଓରେ ମୁଁ ଗୁରୁ ରାହୁଙ୍କର ଯୋଗ, ଗୁରୁଚଣ୍ଡାଳ ଯୋଗ ଉପରେ ବହୁତ କରିଦେଇଛି। ଆଜି ଶନିବାର ଯେହେତୁ ଅଛି, ଆର ପ୍ରତିକାର ଆପଣ ଆଜି କିଛି କରିନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଜପ କରିବେ ଭଲ। ଗୁରୁଚଣ୍ଡାଳ ଯୋଗ ହେଲେ କିଛି କିଛି ଜାଣି ଜାଣିକି ଭୁଲ କରିଦେଇପାରନ୍ତି, ଏଇସବୁ ହୁଏ। ମାଇଣ୍ଡକୁ ସବୁ କିଛି ଆସିବ, ଏମିତି କିଛି ବଡ଼ ବହୁତ ବଡ଼ ମିଷ୍ଟେକ୍ ହେବନି, ଭୟ କରିବାର ନାହିଁ। କିନ୍ତୁ ଗୁରୁ ରାହୁ ଏଠି ଅଧିକ କିଛି ହାର୍ମ କରିପାରିବେ ନାହିଁ, କାରଣ ଏ ଫେଭରେବୁଲ୍ ଘର ହେଉଛି। କେବଳ ଏ ଘରର ଅଧିପତି ଯେହେତୁ ନୀଚ ହେଇଯାଇଛନ୍ତି, ସେଥିପାଇଁ କି ଆପଣଙ୍କ ମାଇଣ୍ଡରେ ଯଦି କିଛି ନୀଚ କଥା ଆସିଲା, ତାହେଲେ ଆପଣ କିଛି ଡିଷ୍ଟର୍ବ ହେବେ। ଯଦି ନୀଚ କଥା ଆସିଲାନି, ପ୍ରିନ୍ସିପଲ୍କୁ ଫଲୋ କଲେ କିମ୍ବା କିଛି ଅନ୍ନେସେସରି କଥାରେ ଯଦି ନ ପଶିଲେ, ତାହେଲେ ମିଷ୍ଟେକ୍ ହେବ ନାହିଁ। ଏହି ସମୟରେ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଭଗବାନଙ୍କ ଶରଣାପନ୍ନ ହେଲେ କୌଣସି ବଡ଼ ବିପଦ ଟଳିଯିବ ଆଉ ବଡ଼ ମିଷ୍ଟେକ୍ ହେବ ନାହିଁ। ଭଗବାନ ନେଇଯିବେ। ଯାହା ବି କରୁଛନ୍ତି ଅଳ୍ପ କିଛି ଦିନ ପାଇଁକି ଚାଲିବ। ଆପଣ କିଛି ଦିନ ପାଇଁକି ହନୁମାନ ଚାଳିଶା, ରାମ ତାରକା ମନ୍ତ୍ର, ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଜପ କରନ୍ତୁ କିମ୍ବା ଶୁଣନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣଙ୍କର ବଡ଼ କିଛି ଅସୁବିଧା ହେବ ନାହିଁ। ଆଉ ଏବେ ଟିକେ ମାଇଣ୍ଡର ଟ୍ରାକ୍ ରଖନ୍ତୁ, ମାଇଣ୍ଡ ସବୁ କୁଆଡ଼େ କୁଆଡ଼େ ଯାଉଛି। କିଛି ଲୋକଙ୍କର ବହୁତ ଭଲ ହେବ, ହିଲ୍ ହେବ, ଆଉ କିଛି ଲୋକଙ୍କର ସବୁ ମୁଣ୍ଡକୁ ସବୁ ଯେଉଁଟା ନ ହେବା କଥା ସେଇ କଥା, ଯେଉଁଟା ନ କରିବା କଥା ସେଇଟା ମୁଣ୍ଡକୁ ଆସିବ, ଯେଉଁଟା ଭାବିନଥିଲେ ଆପଣ ପୁଣି ପଛରେ କହିବେ, ଆରେ ମୁଁ ଏମିତି କେମିତି କଲି, ଏମିତି କାହିଁ କଲି। ଆପଣଙ୍କ ଭିତରୁ ଯଦି କନସାଇନ୍ କହୁଛି ଏଇଟା କରିବା କଥା ନୁହେଁ, ଲୋଭରେ ପଡ଼ି କରୁଛନ୍ତି, ଟିକେ ସ୍ଥଗିତ ରଖିଦିଅନ୍ତୁ କିଛି ଦିନ ପାଇଁକି, ଆପଣଙ୍କୁ ରାସ୍ତା ମିଳିଯିବ। କୌଣସି ଲୋକ ଯଦି ହାଇପର ହେଇକି ଆପଣଙ୍କୁ ପ୍ରେସର କରି କହୁଛି ଏଇ କାମ କର, ଏଇଟା କର, ଜଲ୍ଦି ଜଲ୍ଦି କର, ଏଇସବୁ କହୁଛନ୍ତି, ଆପଣ ବେଶୀ ରାହୁର ଏନର୍ଜି ଆପଣଙ୍କ ପାଖରେ ଅଛି, ଯେଉଁଟାକି ଆପଣ ଲାଇଫରେ ଆଗକୁ ଇମ୍ବାଲାନ୍ସ ହେଇଯିବେ। ତେଣୁ କୌଣସି ଲୋକର ପ୍ରେସରରେ ରୁହନ୍ତୁ ନାହିଁ, ଟିକେ ଟାଇମ୍ ନେଇଯାଆନ୍ତୁ, କିଛି ଆନ୍ସର୍ ଦିଅନ୍ତୁ ନାହିଁ କିଛି ଦିନ ପାଇଁକି। ଆପଣ ନଚେତ କିଛି ମିଷ୍ଟେକ୍ କରିଦେବେ ଏଇ ସମୟରେ, ପୁଣି ପଛରେ ପସ୍ତେଇବେ। ଏଥିରୁ ବାହାରିବା ପାଇଁକି ଏଇ ମନ୍ତ୍ରକୁ ଶୁଣନ୍ତୁ, ଆପଣଙ୍କ ପାଇଁକି କିଛି ରାସ୍ତା ମିଳିଯିବ। 27 ମେ ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ନକ୍ଷତ୍ରରେ ଅଛନ୍ତି। ମଘା ନକ୍ଷତ୍ର ହେଉଛି ପିତୃଲୋକଙ୍କର ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ମଘା ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା ଆଜି କରିପାରିବେ। ମଘା ନକ୍ଷତ୍ରରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ ପିତୃଦୋଷ ଯେଉଁମାନଙ୍କର ଅଛି, ଶନିବାର ବି ପଡ଼ିଛି, ବହୁତ ଭଲ ଦିନ। ମଧ୍ୟାହ୍ନ ସମୟରେ ଆପଣ 12ଟାରୁ 12ଟା ବେଳକୁ, 12ଟାରୁ 12ଟା ଆଜିର ଶୁଭ ସମୟରେ ଅଛି, 12ଟା 10 ପର୍ଯ୍ୟନ୍ତ। ଏହି ସମୟରେ ଆପଣ ପିତୃଲୋକଙ୍କୁ, ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, ମଘା ନକ୍ଷତ୍ରରେ ଶ୍ରାଦ୍ଧ ଦିଅନ୍ତୁ। କିଛି ଅନ୍ନ କି ଘିଅ କି ଗୁଡ଼ ଯାହା ବି ମିଳୁଛି, ଦକ୍ଷିଣ ଦିଗରେ ଆପଣ ପିତୃଲୋକଙ୍କୁ କିଛି ଅର୍ପଣ କରନ୍ତୁ, ତିଳ ତର୍ପଣ ବି କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ପିତୃସ୍ତୋତ୍ର ପାଠ କରନ୍ତୁ ଆଜି। ଆଜି ବ୍ୟାଘାତ ଯୋଗ ଅଛି, ବଣିଜକରଣ, ବିଷ୍ଟିକରଣ ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 29। ଶୁଭ ସମୟ 10ଟା 5ରୁ 12ଟା 10, 2ଟା 58ରୁ 3ଟା 40, ସନ୍ଧ୍ୟା 7ଟା 38ରୁ 7ଟା 42। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ସକାଳ 8ଟା 27ରୁ 10ଟା 5, କାଳବେଳା 5ଟା 11, ପ୍ରାତଃ 5ଟା 11ରୁ 6ଟା 49, ବାରବେଳା 1:20ରୁ 2ଟା 58। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ କି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ରିଲାକ୍ସ ଫିଲ୍ କରିବେ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। କିଛି ପ୍ରାରବ୍ଧ, ପାଷ୍ଟ ଲାଇଫର କନେକ୍ସନ୍ କୌଣସି କଥାରେ ହେବ। କାହା କେଉଁ ଲୋକ ସହିତ ହଠାତ୍ ଆଜି କିଛି ଆପଣଙ୍କୁ ପ୍ରଫିଟ୍ ମିଳିବ।
ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଖାଇବା ପିଇବା, ପରିବାର, ଆପଣଙ୍କର ଫ୍ୟାମିଲି ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି କିଛି ଗାଡ଼ି, ଘର କି କିଛି କିଣାକିଣି କରିବେ, ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କୁକୁରଙ୍କୁ ବି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି କଥା ଶୁଣିବେ, ମେସେଜ ବହୁତ ବଢ଼ିଆ ମିଳିବ। ଅନଲାଇନରେ ଅଧିକ ସମୟ ରହିବେ, ଅନଲାଇନରେ କିଛି ପୋଷ୍ଟ କରିବେ, ଏନର୍ଜେଟିକ୍ ରହିବେ, ନିଜ ଅନୁସାରେ କାମ କରିବେ। ଆପଣ ଆଜି ତେଲ କାନରେ, ହାତରେ ଭଲ ଭାବରେ ମାସେଜ କରନ୍ତୁ, କାନରେ ବି ପକାନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ କିମ୍ବା କିଛି ଇଲେକ୍ଟ୍ରୋନିକ୍ ସାମାନ ଆଜି ଡ୍ୟାମେଜ୍ ହେଇପାରେ, କିଣାକିଣି କରିବେ। ଆଜି କେୟାରଫୁଲ୍ ରୁହନ୍ତୁ। କିଛି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ, ମାଇଣ୍ଡରେ କିଛି ମିଷ୍ଟେକ୍ ଆସିବ, ସେଟାକୁ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ହନୁମାନ ଚାଳିଶା ପାଠ କରି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ସିଂହ ରାଶି, ଆଜି ପାରିବାରିକ ଖୁସି ମିଳିବ। ହଠାତ୍ କେହି ଲୋକ ହେଲ୍ପ କରିବେ। ପିତୃ ଲୋକଙ୍କର ବା ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ବିଘ୍ନନାଶନାୟ ନମଃ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କୌଣସି କାମକୁ ନେଇକି ବିରକ୍ତ ଲାଗିବ। ଫାଦରଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ପାଦର ପ୍ରୋବ୍ଲେମ୍ ହେବ, ନିଦ ବି ଠିକ୍ ହେବନି। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ଆଜି ଭଲ ଭାବରେ ପାଦରେ ତେଲ ଲଗାନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ଭଲରେ ହେଇଯିବ। ଆପଣଙ୍କୁ ଆଜି ଗୋଟିଏ କାହାକୁ କାଟିବାକୁ ଚାହିଁବେ, ମାନେ ମିନ୍ସ କେଉଁ ରିଲେସନକୁ ଆଜି ଡିଲିଟ୍ କରିବେ ଫୋନ୍ କଣ୍ଟାକ୍ଟରୁ କିମ୍ବା କାହା ସହିତ ରିଲେସନ୍ ନ ରଖିବାକୁ ଚାହିଁବେ। ଏବେ ଆପଣଙ୍କ ମାଇଣ୍ଡରେ ବହୁତ କିଛି କଥା ଚାଲିବ। ନିଜକୁ ରେକ୍ଟିଫାଏ କରିବେ କିମ୍ବା ମିଷ୍ଟେକ୍ କରିବେ, ଦୁଇଟାରୁ ରହିବେ ପୁରା ଏକଦମ। ତେଣୁ ଏବେ ଆପଣଙ୍କର ମାଇଣ୍ଡର ଟ୍ରାକ୍କୁ ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛି, ନହେଲେ ହଇରାଣ ହେବେ। ଆପଣ ଆଜି ଓଁ ନମ ଶିବାୟ, ଓଁ ଗଂ ଗଣପତୟେ ନମ ଜପ କରନ୍ତୁ। ବିଛା ରାଶି, ବହୁତ ଆଜି କର୍ମଯୋଗୀ ହେଇଯିବେ। ଏବେ ବହୁତ କାମକୁ ଆଜି କରିବେ, କ୍ୟାରିୟରକୁ ବହୁତ ଇମ୍ପୋର୍ଟାନ୍ସ ଦେବେ, କିଛି ନିଜକୁ ପ୍ରୁଭ୍ କରିବା ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେବ। ଆଉ ବହୁତ କଥା ଆଜି କିଛି ଆପଣଙ୍କର ଘଟିବ। ଆପଣ ଏବେ କୌଣସି ପାଷ୍ଟ ଲୋକ କନେକ୍ସନ୍ କାହା ସହିତ ହେଇପାରେ। କୌଣସି ଲୋକଙ୍କୁ ଆପଣ ଆଜି କିଛି ଆଶୀର୍ବାଦ ଦେବେ କିମ୍ବା ଆଶୀର୍ବାଦ ପାଇବେ। ଯାତ୍ରା ଭଲ ରହିବ। ଆଜି ବହୁତ ବଢ଼ିଆ ସରପ୍ରାଇଜ୍ ଅଛି, କିଛି ପୁଣ୍ୟ କର୍ମ କରିବେ। ଆପଣ ଆଜି ମଥାରେ ଶନି ଭଗବାନଙ୍କର ପାଦ ତେଲ, ପାଦ ତଳର ତେଲ ଲଗାନ୍ତୁ। ମକର ରାଶି, ଆଜି ଆଘାତ ଲାଗିପାରେ। କ୍ୟାରିୟରକୁ ନେଇକି ଆଜି ବହୁତ ଟିକେ ଡିଷ୍ଟର୍ବ ରହିବେ, କୌଣସି ଇସ୍ୟୁକୁ ସାମ୍ନା କରିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କାହା ସହିତ ହଠାତ୍ ମିଟ୍ ହେବ। ଯଦି ବି ଆପଣଙ୍କର ଲାଇଫରେ ଆଜି କିଏ ଏଣ୍ଟ୍ରି କରୁଛି ବି, ଆପଣ ମାଇଣ୍ଡରେ କିଛି ଡିଷ୍ଟର୍ବ ହେଉଛି, ଆପଣଙ୍କୁ ଲଙ୍ଗ୍ ଟର୍ମ ସହିତ ତାଙ୍କ ସହିତ ରିଲେସନ୍ ହେଇପାରେ କି ପାର୍ଟନର ଆପଣଙ୍କୁ ମିଳିଯିବେ, କିଛି ଡିଲ୍ ହେବ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି କଥା ହଠାତ୍ ନ୍ୟୁଜ୍ ଶୁଣିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଟିକେ ଇମୋସନ୍ ମଧ୍ୟ ହେବେ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଏଇ ସମୟରେ ତ ବଡ଼ କାମର କିଛି ଡିସିସନ୍ ନିଅନ୍ତୁ ନାହିଁ। ଆଜି ନିଜର ହେଲ୍ଥର କେୟାର ନିଅନ୍ତୁ। ଆନିମାଲ ମାନଙ୍କୁ ଆଜି କିଛି ହେଲ୍ପ କରିବେ ବା କେୟାର ନେବେ, ଖାଇବାକୁ ଦେବେ। ଆପଣ ଆଜି ବୁଲା କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଆଜି ଶନିବାର ଅଛି। ଆପଣ ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହୁବେ ନମ, ଓଁ କେଂ କେତବେ ନମ ଜପ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଜପ କରନ୍ତୁ। ଦିନରେ ଅନେକ ବାଧାବିଘ୍ନ ଦୂର ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।